ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ କେନ୍ଦ୍ର ସରକାରଙ୍କ ତରଫରୁ ଆପଣ ଜାଣିଥିବେ, ଗୋଟେ ନୂଆ ନିୟମ ଶିକ୍ଷା ବ୍ୟବସ୍ଥାରେ ଲାଗୁ କରିବାକୁ ଯାଉଛନ୍ତି, ଯେଉଁଟାକି ଆମ ବିଦ୍ୟା ସମୀକ୍ଷା ଏବଂ ସମସ୍ତ ରାଜ୍ୟରେ ପାଖାପାଖି 30ଟି କେନ୍ଦ୍ରଶାସିତ ଅଞ୍ଚଳ ଏବଂ ରାଜ୍ୟ ମିଶାଇ ଲାଗୁ ହେଇଛି। ଓଡ଼ିଶାରେ ମଧ୍ୟ ଲାଗୁ ହେବ। କାହିଁକିନା ଏହାଦ୍ୱାରା କ'ଣ ଲାଭ ହେବ ଶିକ୍ଷକମାନଙ୍କର ଏବଂ ଛାତ୍ରଛାତ୍ରୀମାନଙ୍କର, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓରେ ଆଲୋଚନା କରିବା। ଦୟାକରି ଆରମ୍ଭ କରିବା ଆସନ୍ତୁ ଖବରଟି। ଏଠି ଆପଣ ଦେଖିପାରୁଥିବେ, ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ତରଫରୁ, ଆମର ଯେଉଁ ଭାରତ ସରକାରଙ୍କର ଏଜୁକେସନ୍ ମିନିଷ୍ଟ୍ରି ତରଫରୁ ଗୋଟେ ନୋଟ୍ ଯେଉଁଟା ଆସିଥିଲା, ସେଇଟା ଦେଖନ୍ତୁ। 30 state and union territory ଯେଉଁ ଅଛନ୍ତି, 30ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ, have been brought under the ବିଦ୍ୟା ସମୀକ୍ଷା କେନ୍ଦ୍ର, ଯେଉଁ VSK ଯେଉଁ ଅଛି, ବିଦ୍ୟା ସମୀକ୍ଷା କେନ୍ଦ୍ରରେ ସେମାନେ ଇଣ୍ଟିଗ୍ରେଟ୍ ହେଇଛନ୍ତି, which are design to collect and consolidate real time data on student and teachers national wide. ଯାହାଦ୍ୱାରା କି କ'ଣ ହେବ ନା, ଗୋଟେ ଡିଜାଇନ୍ କରାହେଇଛି ବିଦ୍ୟା ସମୀକ୍ଷା କେନ୍ଦ୍ର, ଯାହାଦ୍ୱାରା କି କଲେକ୍ଟ କରାଯିବ, ସଂଗ୍ରହ କରାଯିବ, କନସଲିଡେଟ୍ ରିଅଲ୍ ଟାଇମ୍ ଡାଟାକୁ କଲେକ୍ଟ କରାଯିବ, ଯେଉଁଥିରେ କି ଛାତ୍ରଛାତ୍ରୀମାନଙ୍କର ଏବଂ ଟିଚର୍ସମାନଙ୍କର ଜାତୀୟ ସ୍ତରରେ, ଯାହାଦ୍ୱାରା କି the VSK network also aim to make parameters such as student and teachers attendance accessible online across all the state. ଯାହାଦ୍ୱାରା କି ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କର ଯେଉଁ ପାରାମିଟର ରହିବ, ଯେଉଁଥିରେ କି ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କର ଆଟେଣ୍ଡାନ୍ସଟା କ'ଣ ଆସେସେବୁଲ୍ କରାଯାଇପାରିବ ଅନଲାଇନରେ ଆକ୍ରସ୍ ଅଲ୍ ଷ୍ଟେଟ୍, ସମସ୍ତ ରାଜ୍ୟ, ନ୍ୟାସନାଲ୍ ୱାଇଡ଼୍, ଯେତେବେଳେ ଜଣାପଡ଼ିବ କେଉଁଟା ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କର ଆଟେଣ୍ଡାନ୍ସ କେତେ ରହୁଛି। ଶ୍ରୀ ବିପିନ କୁମାର, ଯିଏ ଆଡ଼ିସନାଲ୍ ସେକ୍ରେଟାରୀ ଅଛନ୍ତି, Department of School Education and Literacy, Ministry of Education, said that the system will enable the mapping. ଏ ଯେଉଁ ସିଷ୍ଟମ୍ ଦ୍ୱାରା କ'ଣ ହେବ, ଯେଉଁ ଏନାବୁଲ୍ ଦ ମ୍ୟାପିଂ, ମ୍ୟାପିଂ କରାଯାଇପାରିବ, ଟ୍ରାକ୍ କରାଯାଇପାରିବ, identification of learning gap in the student, ଛାତ୍ରଛାତ୍ରୀମାନଙ୍କର ଯେଉଁ ଲର୍ଣ୍ଣିଂ ଗ୍ୟାପ୍ ଅଛି ତାକୁ ଆଇଡେଣ୍ଟିଫାଏ କରାଯାଇପାରିବ, even when they move between the state. ସେ ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ମୁଭ୍ କଲେ ମଧ୍ୟ ସେଥିରେ ତାଙ୍କୁ ଆଇଡେଣ୍ଟିଫାଏ କରାଯାଇପାରିବ, ଟ୍ରାକ୍ ମଧ୍ୟ କରାଯାଇପାରିବ। ତ ଏଠି ଆମେ ଦେଖିବା ଡିଟେଲରେ ଖବରଟି କ'ଣ ଅଛି। ଏଠି ଆପଣ ଦେଖନ୍ତୁ, ବିଦ୍ୟା ସମୀକ୍ଷା କେନ୍ଦ୍ର ଅର୍ VSK ଯେଉଁଟା ଅଛି, which aim at collecting real time data on student and teacher across the country, has brought 30 odd state and union territory, ଯେଉଁଠି 30ଟି ଜିଲ୍ଲା ଏବଂ ସରି 30ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ମିଶାଇକି ଲାଗୁ କରାଯିବ, said Bipin Kumar, Additional Secretary to Minister of Education. The VSK network ଦ୍ୱାରା କ'ଣ ହେବ ନା, VSK network aim making available parameter, ଗୋଟେ ପାରାମିଟର ଆଭେଲେବୁଲ୍ ରହିବ, ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କର, ଷ୍ଟୁଡେଣ୍ଟ ଆଉ ଟିଚର୍ସ ଆଟେଣ୍ଡାନ୍ସ, ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କର ଆଟେଣ୍ଡାନ୍ସ କେତେ ରହିବ online on a real time basis, ଯେଉଁଟାକି ରିଅଲ୍ ଟାଇମ୍ ବେସିସ୍ରେ ତାଙ୍କୁ ଟ୍ରାକ୍ କରାଯାଇପାରିବ, on a GIS dashboard across all state, ଯାହାଦ୍ୱାରା କି ଗୋଟେ ଡିଜାଇନ୍ କରାଯିବ GIS dashboard, ଯାହାଦ୍ୱାରା ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କର ରିଅଲ୍ ଟାଇମ୍ ଡାଟାକୁ କଲେକ୍ଟ କରାଯାଇପାରିବ। The VSK with presence at least one center in every state, ଯାହାଦ୍ୱାରା କି ଗୋଟେ କେନ୍ଦ୍ର ରହିବ ଭିଏସ୍କେର ପ୍ରତି ରାଜ୍ୟରେ, is viewed as a data warehouse that would eventually connect every single school across the country. ଏବଂ ଏଇ ଡାଟା ସେଣ୍ଟର କ'ଣ କରିବ ନା, ପ୍ରତ୍ୟେକ ସ୍କୁଲକୁ କନେକ୍ଟ କରାଯିବ ଏବଂ ରାଜ୍ୟର ପ୍ରତ୍ୟେକ ସ୍କୁଲକୁ କନେକ୍ଟ କରାଯିବ। ଗୋଟେ ରାଜ୍ୟରେ ଗୋଟେ ସେଣ୍ଟର ରହିବ, data center from government to private, thereby allowing comprehensive and interactive data analytics to facilitate data driven policy intervention. ଯାହାଦ୍ୱାରା କି ଆ ଦ୍ୱାରା ମଧ୍ୟ ଯେଉଁ ପ୍ରାଇଭେଟ୍ ସ୍କୁଲ ଗୁଡ଼ା ମଧ୍ୟ ସେଥିରେ ଇନକ୍ଲୁଡ଼ ହେବେ ଏବଂ ଡାଟା ତାଙ୍କର କଲେକ୍ଟ କରାଯାଇପାରିବ and customize decision making in the schooling system, ଯାହାଦ୍ୱାରା କି ସରକାରଙ୍କ ପାଖରେ ସମସ୍ତ ତଥ୍ୟ ରହିପାରିବ ଏବଂ କଷ୍ଟମାଇଜ୍, ଆକର୍ଡ଼ିଂଲି କଷ୍ଟମାଇଜ୍ କରାଯାଇପାରିବ ସ୍କୁଲିଂ ସିଷ୍ଟମକୁ। ତା ସହିତ ଏଠି ଦେଇଛି, according to Kumar, the said the system will allow for mapping, tracking and, if necessary, identifying learning gap in student even if they move across the state. ଏଇ ଯେଉଁ ଲର୍ଣ୍ଣିଂ ଗ୍ୟାପ୍କୁ ମଧ୍ୟ ସେଠି ଟ୍ରାକ୍ କରାଯାଇପାରିବ। It also help in identifying reason behind poor performance by student. ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ପୁଅର୍ ପରଫର୍ମାନ୍ସ କାହିଁ ହେଉଛି, ତାଙ୍କ ଶୈକ୍ଷିକ ଦକ୍ଷତା କମୁଛି, ତାହା ମଧ୍ୟ ଜଣାପଡ଼ିବ। Specific school or region look into consistently low attendance of girl student in school of a particular block, even verify if a midday meal was provided to all schooling children in a district. ଏବଂ ଏହାଦ୍ୱାରା ମଧ୍ୟ ଯେହେତୁ ମିଡ୍ ଡେ ମିଲ୍ ପ୍ରୋଗ୍ରାମ ଯେଉଁ ଚାଲିଛି, ମିଡ୍ ଡେ ମିଲ୍ ପ୍ରୋଗ୍ରାମରେ ଆଟେଣ୍ଡାନ୍ସ ସିଷ୍ଟମ୍ ଯେଉଁ ରହୁଛି, କେତେ ପିଲା ସ୍କୁଲକୁ ଆସୁଛନ୍ତି, କେତେ ପିଲା ପଢ଼ୁଛନ୍ତି, ସମସ୍ତ ତଥ୍ୟ ସରକାରଙ୍କ ପାଖରେ ରହିବ। Every student has a unique ID. ପ୍ରତି ଷ୍ଟୁଡେଣ୍ଟଙ୍କର ଗୋଟେ ୟୁନିକ୍ ID ଆଧାର ଭଳିଆ ରହିବ, ଆଧାର କାର୍ଡ଼ ଯେମିତି ଆପଣଙ୍କର ଅଛି ସେମିତି ରହିବ। And their progress is track. ତାଙ୍କ ପ୍ରୋଗ୍ରେସକୁ ଟ୍ରାକ୍ କରାଯିବ। So even if they move around and shift from one state to another state, teacher will be able, teacher ଆ ଦ୍ୱାରା ମଧ୍ୟ ଜାଣିପାରିବେ, to view and track his strength and weakness. ଏବଂ ତାଙ୍କର ସେଇ ଷ୍ଟୁଡେଣ୍ଟଙ୍କର ୱିକନେସ୍ କ'ଣ, ଷ୍ଟ୍ରେନ୍ଥ କ'ଣ, ତାହା ମଧ୍ୟ ଜଣାପଡ଼ିବ। His learning progress. Kumar said while speaking at the Deloitte India Government Summit, the BSK include student from both government and private school. He added some of the state already on board, including Andhra Pradesh, Delhi, Tamil Nadu, Uttar Pradesh, among others. କିଛି ରାଜ୍ୟ ବି ଏଥିରେ ସାମିଲ ହେଇସାରିଲେଣି, ଯେମିତିକି ଆନ୍ଧ୍ର, ଦିଲ୍ଲୀ, ତାମିଲନାଡ଼ୁ, ଉତ୍ତରପ୍ରଦେଶ ରାଜ୍ୟ ସରକାର ଏହାକୁ ଇମ୍ପ୍ଲିମେଣ୍ଟ କଲେଣି। ଧୀରେ ଧୀରେ ଅନ୍ୟ ଯେଉଁ ରାଜ୍ୟ ଗୁଡ଼ା, ଯେମିତିକି ଓଡ଼ିଶା ଏବଂ ଅନ୍ୟାନ୍ୟ ଯେଉଁ ରାଜ୍ୟ ଅଛି, ସମସ୍ତ ରାଜ୍ୟରେ ଧୀରେ ଧୀରେ ଏସବୁ ଲାଗୁ କରାଯିବ। ଏବଂ ଏହାଦ୍ୱାରା ଯେଉଁ ଷ୍ଟୁଡେଣ୍ଟମାନଙ୍କର ଯେଉଁ ଲର୍ଣ୍ଣିଂ, ତାଙ୍କର ଯେଉଁ ପ୍ରୋଗ୍ରେସ୍ କେତେ ହେଉଛି, ସେମାନଙ୍କର କେଉଁଠି ଲାକୁନା ରହୁଛି, ଏସବୁ ଜିନିଷକୁ ଟ୍ରାକ୍ କରାଯାଇପାରିବ। ସେଇ ଅନୁସାରେ ପଲିସି କଷ୍ଟମାଇଜ୍ ସରକାର କରିପାରିବେ। ତ ଆଜିର ଥିଲା ଏ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।